ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଏଇ ଯେଉଁ ବାତ୍ୟା ନେଇକିରି ଆଜି ପାରାଦ୍ୱୀପରେ ବହୁତ ବର୍ଷା ହୋଇଯାଇଛି। ମାନେ ଏବେ ଇଭିନିଂ 4ଟା ସୁଦ୍ଧା ବର୍ଷା ଏତେ ଜୋର ହେଲା, ଅଧଘଣ୍ଟା ଭିତରେ ଟୋଟାଲ ପାଣି ପୁରା ପୁରା ଭରପୁର ହେଇଯାଇଛି। କଲୋନୀ ଫଲୋନୀ ସବୁ ବୁଡ଼ି ଯାଇଛି। ଏବେ ରାସ୍ତାଘାଟ ଟିକେ ଆମେ ବୁଲେଇ ଦେଖେଇଦେବା। ରାସ୍ତାଘାଟ ଟିକେ କେତେ ଜୋର, ସବୁଆଡ଼େ ପାଣି, ପୁରା ପାଣି ଚିତ୍କାରମୟ ହେଇଯାଇଛି। ପୁରା ସବୁଆଡ଼େ ପାଣି। ଏ ପୁରା ଏବେ ଗୋଟେ ବୋଲେରୋ ଆସୁଛି। ପାଣି କେତେ ଜୋର ଦେଖନ୍ତୁ, ସବୁଆଡ଼େ ପୁରା ଏଣ୍ଟ୍ରାନ୍ସଟା ପୁରା ପାଣି।
ଲହଡ଼ି ଆସୁଛି ଯେମିତି।
ଯେମିତି ସମୁଦ୍ରର ଲହଡ଼ି ଭଳିଆ ଆସୁଛି। ଆଉ ବହୁତ ବର୍ଷା, ଏତେ ଅଧଘଣ୍ଟାରେ ଏତେ ବର୍ଷା ହେଲା, ଆମେ ବିଶ୍ୱାସ କରିନଥିଲୁ। ପୁରା ପୁରା ରାସ୍ତାରେ ପୁରା ଆଣ୍ଠିଏ ଲେଖା ପାଣି ହେଇଯାଇ। ଆକାଶଟା କେମିତି ମେଘାଚ୍ଛନ୍ନ ଅଛି ଦେଖନ୍ତୁ। ଏବେ ପୁଣି ଝିପଝିପ ହେଇ ବର୍ଷା ଆରମ୍ଭ ହେଲାଣି। ଏବେ ପୁଣି ବର୍ଷା ବି ପୁଣି ଆସ୍ତେ ଆସ୍ତେ ପକେଇଲାଣି। ଆଉ ଟୋଟାଲ ସବୁଆଡ଼େ ପାଣି ଚିତ୍କାରମୟ ହେଇଛି। ଡ୍ରେନ୍ ବି ଏତେ ବଡ଼ ଫୁଲି ବି ଯାଇଛି। ଡ୍ରେନ୍ ଆଉ ପାଣି ଟୋଟାଲ ମିଶି ଯାଇଛି, ଜଣା ବି ପଡ଼ୁନି। ବହୁତ ବର୍ଷା ଆଜି ହେଇଛି। ବାତ୍ୟା ଟଳିଗଲା, କିନ୍ତୁ ବର୍ଷା ଏକଦମ ପୁରା ନାକେଦମ ମଣିଷଙ୍କୁ କରିଦେଇଛି। ରୋଡ଼ ପୁରା ଜାମ୍, ଲୋକ ଜନହିତ ଯିବା ପାଇଁ ଅସୁବିଧା ହେଉଛି ଲୋକମାନଙ୍କୁ। ଗାଡ଼ି ଆସୁଛି। ଏତେ ଜୋର ବର୍ଷା ହେଉଛି, ପାଣିଟା କାଟି କାଟି ଆସୁଛି, ଲହଡ଼ି ମାରିଲା ଭଳିଆ ଆସିଲାଣି। ଏତେ ଜୋର ବର୍ଷା ହେଉଛି ଏ ବାରେ। ତାପରେ କେତେ ବର୍ଷା। ଆଉ ଏଇଟା ହେଉଛି ମେନ୍ ରୋଡ଼ଟା, କଟକ ପାରାଦ୍ୱୀପ, ପାରାଦ୍ୱୀପରୁ କଟକ ଯାଇ ରାସ୍ତାଟା, ମେନ୍ ରାସ୍ତାଟା ଏଇଟା। ଏଇଟା ଯିବା ବାଟଟା, ଏ ଯିବା ବାଟ ପୁରା ରୋଡ଼ଟା ପୁରା। ଭାଇ ଜଣେ ଯାଉଛନ୍ତି। ସେଟା କେମିତି ବାଇକ୍ଟା ଦେଖନ୍ତୁ, କେମିତି ପାଣି କେମିତି କାଟି କାଟି ଯାଉଛନ୍ତି ସୁଅରେ ପୁରା। ଦେଖନ୍ତୁ କେତେ ବର୍ଷା ବା ଆକାଶର ମେଘାଚ୍ଛନ୍ନ ଆସିଲାଣି। ଆଉ ଜଣେ ଭାଇ ଆମର ଆସୁଛନ୍ତି, ବାଇକ୍ଟାକୁ ପାଣିଟା କାଟି କାଟିକା ଆସୁଛନ୍ତି। ବହୁତ ପାଣି ହେଇଛି ରାସ୍ତାରେ ଦେଖନ୍ତୁ। ଆଉ ସେପଟ ଦୁଇପଟ ସାଇଡ଼୍ ବି ରୋଡ଼ ବି ପୁରା ଜାମ୍, ପାଣିରେ ପୁରା ଭରପୁର ହେଇଯାଇଛି। ବହୁତ ବର୍ଷା। ଏବେ ଭିତରକୁ ଯିବା, ପାଣି ଭିତରକୁ, ରୋଡ଼ ଭିତରକୁ ଦେଖିବା ପାଣିଟା କେତେ ଅଛି ଦେଖିବା। ଆସ୍ତେ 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 ଯିବା, ପାଣିଟା ଦେଖିବା। ଏଟା ହେଉଛି ମେନ୍ଟା। ପାଣିଟାକୁ ଦେଖିବା। ପାଣିଟା ଏଠି ପାଣିଟା ଟୋଟାଲ ଆଣ୍ଠି ହେଇଯାଇଛି। ପାଣିଟାରେ ବହୁତ ପାଣି ଅଛି। ଏଇଟା ମେନ୍ ରୋଡ଼ ଜାଗାଟା, ଏଇଟା ମେନ୍ ପାଇଁ ପାଣିଟା ହେଇଯାଇଛି। ଏଥିରେ ଜନଗହଳି ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ଆସ୍ତେ ଆସ୍ତେ ପାଣିଟା କମିବ। ଏତେ ଜୋର ଜୋର ବର୍ଷାଟା ବି ହେଇଗଲା, ଏମିତି ହେବାଟା ଆମେ ଜାଣିନଥିଲୁ ଏତେ ଶୀଘ୍ର ବର୍ଷାଟା ଏତେ ହେବ। କାଲିଠାରୁ ଝିପ୍ ଝିପ୍ ହେଇ ପକଉଥିଲା, କିନ୍ତୁ ଆଜି ଅଧଘଣ୍ଟା ଭିତରେ କେତେ ବର୍ଷା ହେଇଛି ଯେ ମାନେ କହି ହେବନି। ବହୁତ ବର୍ଷା ହେଇଯାଇଥିବାରୁ ପାଣି ପୁରା ଡ୍ରେନ୍ ଫ୍ରେନ୍ ସବୁ ଭର୍ତ୍ତି ହେଇଯାଇଛି। ଗୋଟେ କୁକୁରଟେ ବି ଆସୁଛି, ସିଏ ବି ଅସ୍ତବ୍ୟସ୍ତ ହେଇଯାଉଛି, ଆକୁ କେମିତି ପାର କରିବ ବୋଲି ସେ ଡ୍ରେନ୍ଟା ପାର କରି ହେଇକା ଯାଉଛି। ଆଉ ଦେଖୁଛନ୍ତି ଏମିତି ଅବସ୍ଥା ଅଛି, ଆଉ କ'ଣ କରିବା? ଆଉ ପୁଣି ବର୍ଷା ଆସିଲାଣି, ଏବେ ଆମେ ଘରକୁ ଯିବା। ଆଉ ବର୍ଷା ପୁଣି ପକେଇଲାଣି, ଯିବା, ଘରକୁ ପଳେଇବା। ଗାଡ଼ି ଘୋଡ଼ା ଯାଉଛି, ବର୍ଷାରେ ପାଣି ଛିଟିକା ଆସୁଛି, ଗୋଡ଼ ଆଡ଼କୁ ପାଣି ପଳେଇ ଆସୁଛି। ଲହଡ଼ାରେ ବହୁତ ସମୟ ଲହଡ଼ା ବି ଆସୁଛି। ଆଉ ଆମେ ଘରକୁ ଯିବା, ଥଣ୍ଡା ପାଗରେ କିଛି ପକୁଡ଼ି ଫକୁଡ଼ି କରିବା, ଚାହା କରିବା, ଖାଇବା। ଆଉ ପୁଣି ବର୍ଷା ପକେଇଲାଣି, ଦେଖିବା ଯଦି ବର୍ଷା ସିଚୁଏସନ୍ ଯଦି ଅଧିକା ହେଲା ପୁଣି ଟିକେ ରେକର୍ଡ଼ିଂ କରିବା। ଆଉ ବାଏ, ନମସ୍କାର, ଗୁଡ଼୍ ଇଭିନିଂ। ଗାଡ଼ି ଗୁଡ଼ା ଯାଉଛି, ପାଣି ଗୁଡ଼ା ବହୁତ ବୁଲିକିରି ଦେଖୁଛନ୍ତି। ଆମ ମ୍ୟୁନିସିପାଲିଟି ଗାଡ଼ି ସବୁ ଆସୁଛି ଏବେ ପାଣି ଡ୍ରେନ୍ ଇଏ କରିବା ପାଇଁ। ପାଣି ଲିକେଜ୍ ଥିବ, ଡ୍ରେନ୍ ସଫା କରିବେ। ପାଣି ବହୁତ ହେଇଯାଇଛି, ପାଣି କାଟି ପାଇଁ ଯିବା ପାଇଁ ଲୋକଙ୍କୁ ଅସୁବିଧା ହେଉଛି। ଆଜି ପ୍ରବଳ ବର୍ଷା ହେଇଯାଇଛି। ବାତ୍ୟା ଟଳିଗଲା, କିନ୍ତୁ ବର୍ଷାଟା ପହରଟା ଅଧିକା ଥିବାରୁ ଟିକେ ବର୍ଷା ହେଉଛି, ଆଉ କମିଯିବ ଆସ୍ତେ ଆସ୍ତେ। ଆଉ ବାତ୍ୟାରେ କିଛି ଭାଙ୍ଗିନି, କଦଳୀ ଗଛ ଟିକେ ଟିକେ ନଇଁ ଯାଇଛି, ଆଉ ଅମୃତଭଣ୍ଡା ଟିକେ ଟିକେ ନଇଁ ଯାଇଛି, ଆଉ ନଡ଼ିଆ ଗଛରା ସେମିତି ସବୁ ଅଛି, କିଛି ଅସୁବିଧା ହେଇନି ଏତେ, କିଛି ପବନ ବି ଏତେ ନାହିଁ। ଏବେ ପୁଣି ବର୍ଷା ପୁଣି ପକେଇ ଆସିଲା। ଆମେ ଘରକୁ ପଳେଇଥିଲୁ, ବର୍ଷା ହେଉଥିଲା ବୋଲି। ଅଳ୍ପ ଅଳ୍ପ ଛାଡ଼ି ଯାଉଛି, ପୁଣି ହେଉଛି ବର୍ଷାଟା ବି। ଆଉ ଯିବା ଏବେ, ସେ ଭାଇମାନେ ଆସୁଛନ୍ତି, ତାଙ୍କ ଗାଡ଼ିଟା ଟିକେ ପଶି ଯାଇଛି ଇଏ ଭିତରେ, ଖାଲ ଭିତରେ। ମାନେ ଉଠେଇକିରି ଆଣିଲେ ଆସ୍ତେ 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 ଆସିଲେ। ପାଣି ଥିବା ତାଙ୍କୁ ଜାଣିପାରିଲେନି, ଗାଡ଼ିଟା ପଶିଗଲା। ଏବେ ଆସିଲେଣି, ଉପରକୁ ଆସିଗଲେ, ବାହାରି ଗଲେଣି। ଗାଡ଼ିଟା ଆସ୍ତେ ଆସ୍ତେ ରୋଡ଼ କ୍ରସ୍ କରି ଯାଉଛି। ପାଣି କ୍ରସ୍ ଥିବାରୁ ଜାଣିପାରୁନାହାନ୍ତି। ବହୁତ ପାଣି, ଆଣ୍ଠିଏ ପାଣି ହେଇଛି ରାସ୍ତା ଉପରେ। ଏଇଟା ମେନ୍ ରୋଡ଼ଟା, ପାରାଦ୍ୱୀପ ଷ୍ଟାଣ୍ଡରୁ କଟକ, ଭୁବନେଶ୍ୱର ବି ପୁରୀ ଏଇ ବାଟେ ଦେଇ ଯାଏ। ଏଇ ବସ୍ ଷ୍ଟାଣ୍ଡ ମେନ୍ ରୋଡ଼ ବାଟଟା, ଏଇଟା ମେନ୍ ରୋଡ଼ ବାଟଟା।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏବେ, ବହୁତ ଜୋର ବର୍ଷା ହେଉଛି। ପାଣି କୁଣ୍ଡି ହେରିକା ବି ସବୁ ଗଳି ପଡ଼ିଥିଲା, ଆମେ ତାକୁ ସାଇଜି ରଖିଛୁ। ବର୍ଷା ଜୋର ହେଉଛି, ଜୋରସେ ପକଉଛି। ଘଣ୍ଟାଏ ଭିତରେ ଏତେ ବର୍ଷା ହୁଏ ବିଶ୍ୱାସ କରିନଥିଲୁ ଆମେ।